ଭୋକ ସମ୍ଭାଳି ନପାରି ମୁଁ ତାକୁ ଖାଇ ଦେଇଥିଲି ବୋଉ।
ରଖିଦେ, କଣ ହଲିବନି ହାତ।
ପଖାଳ ଭାତ ଆଳୁ ଚକଟା ଅଛି, ତାକୁ ଗିଳି ଦେଲୁନି?
କାଟି ଦଉନୁ।
ତୋତେ ମୁଁ ମାରୁ ମାରୁ ମାରିଦେବି କୁଳାଙ୍ଗାର।
ହ୍ୟାଲୋ, କୋଉଠି? ଅଧିକ 10 ମିନିଟ୍ 15 ମିନିଟ୍ କରିବୁ, ଚାରି ପାଞ୍ଚଟା ଖଣ୍ଡେ କରିବୁ ନିହାତି ହେଲା, ମନ କରି ଯାଉଛି।
ମାରୁ ମାରୁ ମାରିଦବ ନା କଣ?
କଣ ପାଇଁ ମାରୁଛି? ନାଇଁ, କଣ ପାଇଁ ମାରୁଛି ପଚାର ସେ ପୋଡା ବୋଉକୁ। ସେ ପୋଡା ବୋଉକୁ ପଚାର ମୁଁ କଣ ପାଇଁ ମାରୁଛି।
କାମରୁ ଘରୁ ଫେରିଲା ବେଳକୁ ମତେ ବହୁତ ଜୋରେ ଭୋକ ଲାଗୁଥିଲା। ଆଉ ଘରେ ବୋଉ କି ସୁମି କେହି ନଥିଲେ। ଆଉ ରୋଷେଇ ଶାଳ ଯାଇ ଦେଖିଲା ବେଳକୁ ସେ ମାଛ ତରକାରୀ ରନ୍ଧା ହେଇକି ହେଇଥିଲା। ଭୋକ ସମ୍ଭାଳି ନପାରି ମୁଁ ତାକୁ ଖାଇଲି।
ଏଇ ସାମାନ୍ୟ ମାଛ ତରକାରୀ ପାଇଁ ତମେ ପିଲାଟାକୁ ଗୋରୁ ଗାଈ ଭଳି ପିଟୁଛ।
ସାମାନ୍ୟ ମାଛ ତରକାରୀ? ନାଇଁ, ସାମାନ୍ୟ ମାଛ ତରକାରୀ? କେଡ଼େ ଥର ଥରେ ମୁଁ ମୋ ପୁଅ ପାଇଁ ମାଛ ତରକାରୀ କରିଥିଲି। ଇଏ କୁଳାଙ୍ଗାର ରାକ୍ଷସଟା ସବୁ ଗିଳିଦେଲା, ଅସୁର ଭଳିଆ ସବୁ ଖାଇଗଲା।
ଏ ମନ୍ଦାକିନୀ, ଏ ପିଲାଟା ସକାଳୁ ସଞ୍ଜ ଯାଏ ଗାଈ ଗୋରୁ ଭଳି ଖଟୁଛି, ତଥାପି ତମ ମନକୁ ଟିକେ ଦୟା ଆସିଲାନି, ତାକୁ ପୁଣି ପିଟି ଚାଲୁଛ।
ଖଟିବନି ଆଉ କଣ ଏ ଘରେ ବସି ବସି ଗେମ୍ଫା ମାରିବ? ଏଇ, ମୁଁ ତୋତେ ଭଲ ଭଲରେ କହିଦଉଛି, ଆଉ କୋଉଦିନ ଯଦି ତୁ ମୋ ପୁଅର ଖାଇବା ଉପରେ ନଜର ପକାଉ, ଆଜି ତ କେବଳ ମରିଛି, ସେଦିନ କିନ୍ତୁ ତୋ ଆଖି ଦିଟାକୁ ତାଡ଼ି ଦେବି।
ମଣିଷ ଘରକୁ ଯେତେବେଳେ ଆସିବ ଖାଲି ଟେନସନ, ଟେନସନ, ଟେନସନ। କଣ ହେଇଛି କହିଲୁ? କାହିଁକି ଏ ଘରେ ଏମିତି ପାଟିତୁଣ୍ଡ ହଉଛି?
କଣ ହେଇଛି? ନାଇଁ, କଣ ହେଇଛି?
କଣ ହେଇଛି କହିଲୁ?
ବୁଝିଲୁ ଧନ, ତୋ ପାଇଁ ମୁଁ କେଡ଼େ ସରକାରୀ ମାଛ ତରକାରୀ କରିଥିଲି, ଏ ବୁଢା ପୁଅ ଅସୁର ଭଳିଆ ସବୁ ଗିଳିଦେଲା।
କଣ କହିଲୁ ବୋଉ? ଆବେ ରାତି 3ଟାରୁ ଉଠି ମୁଁ ବସି ଲୁଗାଟା ପୋଖରୀରେ ଲାଇନ ଲଗାଇ ଭାକୁର ମାଛ ଆଣିଦେଲି ନା, ଏ ହାରାମଜାଦା ତାକୁ ସବୁ ଖାଇ ଦେଇଛି। ଆବେ ତୋ ସାହସ କେମିତି ହେଲା ବେ? ଆଜି ତତେ ମୁଁ ଛାଡ଼ିବିନି। ଆଜି ତତେ ମାରୁ ମାରୁ ଜୀବନରୁ ମାରିଦେବି।
ଭାଇ, ବଡ ଭାଇଙ୍କ ଉପରକୁ ହାତ ଉଠେଇବାକୁ ତତେ ଲଜ୍ଜା ଲାଗୁନି? ସେ ତୋର କଣ ଦୋଷ କରିଛି?
ଏବେ କଣ କରିଛି ପଚାର, ପଚାର ତାକୁ। ମୋ ପାଇଁ ଯୋଉ ମାଛ ତରକାରୀ ବୋଉ ରଖିଥିଲା, ଆବେ ସେଇଟାକୁ ସେ ସବୁ ଖାଇ ଦେଇଛି। ମୁଁ ଏବେ କଣ ଖାଇବେ?
ପଖାଳ ଭାତକୁ ଆଳୁ ଚକଟା ଅଛି, ଯାଉନୁ ଖାଇବୁ।
ମୁହଁ ସମ୍ଭାଳିକି କଥା କଣ କହୁଛେ?
ଆରେ ଓଇ, ତୋର ତ ଭାରି ସାହସ। ନାଇଁ, ତୋର ତ ଭାରି ସାହସ, ମୋ ପୁଅ ପଖାଳ ଭାତ ଆଳୁ ଚକଟା ଖାଇବ।
ଶୁଣ ବୋଉ, ବଡ ଭାଇ ଘରେ ନଥିଲେ ତତେ ସେଇ ପଖାଳ ଭାତ ଆଉ ଆଳୁ ଚକଟା ବି ମିଳିନଥାନ୍ତା। ଆରେ ଦେହଟାକୁ ପଥର କରି ବଳଦ ଭଳି ଖଟି ସେ ତମମାନଙ୍କୁ ମୁହଁରେ ଆହାର ଦଉଛି। ଆଉ ତୋ ସାନ ପୁଅ କଣ କରୁଛି? ଟଙ୍କାଟେ ରୋଜଗାର କରିବାର ତା କ୍ଷମତା ଅଛି?
ଆରେ ବୋଉକୁ ଏମିତି କହନି ଲୋ ତୁମି। ଆରେ ସିଏ ପରା ହଉଛି ଆମ ମା। ଆରେ ମା କଣ ତା ପୁଅକୁ କେବେ ମାଡ଼ ମାରେନି ନା ଗାଳି ଦିଏନି? ଆରେ ଏ ରୁମି, ଆରେ କଥାରେ ଅଛି ପରା, ମା ଗାଳି କାନ୍ଦ ଧୂଳି ସହିତ ସମାନ।
ଭାଇ।
ବୋଉ, ଏ ବୋଉ, ତୁ ସୁମି କଥାକୁ ଜମା ଖରାପ ଭାବିବୁନି। ଏଇଟା ପାଗେଳିଟା। ଏ କଣ ନାଇଁ କଣ ତୋତେ ଟିକେ କହିଦେଲା। ଏ ସାଗର, ଆରେ ତୁ କାହାକୁ କଣ କହୁଛୁ? ଆରେ ଅଙ୍ଗାରକୁ ଯେତେ ଧୋଇଲେ ତା କଳା ରଙ୍ଗ କେବେ ହେଲେ ଛାଡ଼ିବ? ଭାଇ, ତୁ କେତେ ବୁଝେଇଲେ ସେ ତୋ କଥା କେବେ ବୁଝିବ?
ଥାଉ, ଥାଉ, ଆଉ ଥାଉ, ମତେ ଆଉ ବୁଝେଇବା ଦରକାର ବୁଝିଲ? କେବଳ ମୋ ପୁଅ ପାଠ ପଢି ଚାକିରି କରିସାରୁ, ତାପରେ ଯାଇ ମୁଁ ତମ କଥା ବୁଝିବି।
ହେଲା, କଣ କହିଲୁ ବୋଉ? ତୋ ପୁଅ ପାଠ ପଢୁଛି, ଚାକିରି କରିବ? ସେ
ମୁଁ ନିଆଁ ଲଗାଇଦେବି।
ଏ ସାନ ଭାଇ, ତୁ ମୋ ଉପରକୁ ହାତ ଉଠେଇ ମାରି ପାରିଲୁ? ତୁ ମୋର ସେଇ ସାନ ଭାଇ ନା, ଯିଏ ରାକ୍ଷୀ ପୂର୍ଣ୍ଣିମାରେ ରାତି 4ଟାରୁ ଉଠି କହେ, "ସୁମି, ସମସ୍ତେ ପୁରା ରାକ୍ଷୀ ବାନ୍ଧି ସାରିଲେଣି, ତୁ ମୋ ହାତରେ କେତେବେଳେ ରାକ୍ଷୀ ବାନ୍ଧିବୁ?" ଆଉ ତୋ ରାକ୍ଷୀ ଥରେ ବାନ୍ଧି ସାରିବା ପରେ ତତେ ଯେତେବେଳେ ପଇସା ମାଗୁଥିଲି, ତୁ କହୁଥିଲୁ ନା, ମୁଁ ପଇସା କୋଉଠୁ ଆଣିବି, ମୁଁ ବଡ ହେଇ ଚାକିରି କଲେ ତତେ ପଇସା ଦେବି। ତୁ ମୋର ସେଇ ସାନ ଭାଇ ହେଇ ଆଜି ମୋ ଉପରକୁ ହାତ ଉଠେଇ ମାରି ପାରିଲୁ?
ଆବେ ହଁ, ଖାଲି ତତେ ମାରିବି। ତାପରେ ଯଦି ମୋ ବିଷୟରେ କେହି ବି କିଛି କହିଛ, ତାହେଲେ ମୁଁ ତମ ତିନି ଜଣଙ୍କ ଭିତରୁ କାହାରିକି ବି ଛାଡ଼ିବିନି। ଏ କଥାଟା ଯେମିତି ତୋର ମନ ରୁହେ। Understand? You better understand.
Sumi, ସେ ତୁ ଆଉ କାନ୍ଦେନା ସୁମି। ଆରେ, ବଡ ଭାଇଟା ଯଦି ତତେ ମାଇଲା, ତୁ ଏଇଥର ମନ ଦୁଃଖ କଲେ ଚଳିବ? ମୋ ସୁନା ଭଉଣୀଟା ପରା, ତୁ ଆଉ କାନ୍ଦେନି, କାନ୍ଦେନି ମୋ ସୁନା ଭଉଣୀ।
ଏଇ ପୋଡ଼ା ମୁହାଁର ଜନ୍ମ ହଉ ହଉ ତ ମାକୁ ଖାଇଲା, ବାପାକୁ କିମିଆ କରି ରଖିଛି, ଏଇଠି ଭଉଣୀକୁ କିମିଆ କରି ସାରିଲା। ତା ମାଟା କୋଉ ପାପ ଗର୍ଭରୁ ଜନ୍ମ
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କାହିଁକି ମୋ ସମ୍ଭାଳି କଥାବାର୍ତ୍ତା କରିବି? କାହିଁକି ମୋ ସମ୍ଭାଳି କଥାବାର୍ତ୍ତା କରିବି? ହଜାର ଥର କହିବି, ଏଇଟା ଗୋଟେ ଜାରଜ। ତମେ ମନ୍ଦାକିନୀ ଉପରକୁ ହାତ ଉଠେଇଛ। ଭଲରେ ଗଣ୍ଡେ ଖାଇବାକୁ ମିଳିଯାଉଛି ବୋଲି ବଳଟା ବାହାରି ପଡୁଛି ନାଇଁ? ଖାଇବାଟା ବନ୍ଦ ହେଇଗଲେ କଥା କହିବାଟା ବନ୍ଦ ହେଇଯିବ। ଏଇ, ମୁଁ ତମକୁ ଭଲରେ ଭଲରେ କହିଦଉଛି, ଆଉ କୋଉଦିନ ଯଦି ତମେ ମୋ ଉପରେ ମରଦ ପଣିଆ ଜାହିର କରିଛ, ସେଦିନ କିନ୍ତୁ ମୋ ହାତ କଥା କହିବନି, କଥା କହିବ ମୋ ପାଦର ଜୋତା।
ଏ ବୋଉ, ତୁ ମତେ ଯେତେ ମାର, ଯେତେ ଗାଳି କର, ମୁଁ ଜମା ପ୍ରତିବାଦ କରିବିନି। ହେଲେ ତୁ ବାପାଙ୍କୁ ଏମିତି କହନା ଲୋ ବୋଉ। ବାପାଙ୍କୁ ଏମିତି କହିଲେ ମତେ ଭାରି କଷ୍ଟ ହଉଛି ଲୋ ବୋଉ, ମତେ ଭାରି କଷ୍ଟ ହଉଛି। ତୁ ଯେତେ ମାରିବୁ ପରା, ମାର ବୋଉ, ମତେ ମାର, ମତେ ମାର ବୋଉ, ମତେ ମାର। ବାପା, ତମେ ବୋଉ କଥାକୁ ଜମା ଖରାପ ଭାବିବନି। ବୋଉ ରାଗିଯାଇ ତମକୁ ଟିକେ ଅନ୍ୟାୟ କଣ କହିଦେଲା। ବୋଉ ରାଗିଗଲେ ସିନା ମୁଣ୍ଡ ତାର ଏମିତି ହେଲେ ତୁ ତା ମନ ଭିତରେ ବହୁତ ସରଳ ବାପା, ବହୁତ ସରଳ।
ନାଟ ହଉଛି ତୋର। ମୁଁ ତତେ ଭଲରେ ଭଲରେ କହିଦଉଛି, ଏ ଘରେ ଖଟିବ ଆଉ ଗେମ୍ଫା ମାରିବ, କୌଣସି କଥାର ପ୍ରତିବାଦ କରିବନି। ଆଉ ଯଦି କେବେ କୌଣସି କଥାରେ ପ୍ରତିବାଦ କରୁ, ସେଦିନ କିନ୍ତୁ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ।
ଏ ସାର୍ ବଡ ଭାଇ, ତୋ ସରଳ ହୃଦୟ ଏମାନେ କେହି ବୁଝିପାରିବେନି ଭାଇ, ଏମାନେ କେହି ବୁଝିପାରିବେନି। ତୁ ସିନା ସ୍ନେହ ମମତାରେ ଏ ଘରଟାକୁ ଏକାଠି କରିବାକୁ ଯାଇ ତୁଣ୍ଡ।
ଏ ସୁମି, ଆଉ ତୁ ଦେଖିବୁ, ଏଇ ବୋଉ ଦିନେ ମତେ ତା କୋଳରେ ବସେଇ ଆଉ କୁହାଇ ଦେଇ କହିବ, ମୋ ପୁଅ ପରି ପୁଅ କୋଉ ମାର ବି ନାହିଁ, କୋଉ ମାର ବି ନାହିଁ। ବାପା, ଆଜି ମୋ ବୋଉ କଥା କାହିଁ ଭାରି ମନେ ପଡୁଛି। ଏ ବୋଉ, ତୁ ଉପରେ ଥାଇ ଦେଖ ଲୋ ବୋଉ, ତୋ ପୁଅ ଆଜି କେମିତି ମାଡ଼ ଖାଇ ତା ଦେହ ହାତ ସବୁ ଫାଟି ଯାଇଛି ଲୋ। କେମିତି ଫାଟି ଯାଇଛି। କେମିତି ଫାଟି ଯାଇଛି। ତୁ କାନ୍ଦିଲେନି, ଆରେ ତୁ କାନ୍ଦିଲେ ମୋ ଆଖିର ଲୁହ ପୋଛି ଦବ।
ଏ ଭାଇ, ବୋଉ ତତେ ସ୍ନେହ ମମତା ନଦେଲେ କଣ ହେଲା? ମୁଁ ଆଜିଠାରୁ ତୋ ଭଉଣୀ ହେବି, ଆଉ ତୋ ବୋଉ ବି ହେବି।
ସତ କହୁଛୁ ସୁମି? ତୁ ମୋ ବୋଉ ହବୁ?
ହଁ ଭାଇ, ମୁଁ ସତ କହୁଛି, ମୁଁ ଆଜିଠାରୁ ତୋ ବୋଉ ହେବି। ତତେ ଭୋକ ଲାଗିଲେ ମୁଁ ତତେ ଖାଇବାକୁ ଦେବି, ଆଉ ତତେ ନିଦ ଲାଗିଲେ ତତେ ମୋରି କୋଳରେ ଶୁଆଇ ଦେବି। ଆଉ ମୁଁ ଯାଇ କହିବି।
କାନ୍ଦେନା ଧନ, କାନ୍ଦେନା।